ଓକିଲରୁ ବିଚାରପତି ହେବାକୁ କେତେ ବର୍ଷ ଲାଗେ? ସୁପ୍ରିମକୋର୍ଟ କଲେଜିୟମ ଦେଶର ବିଭିନ୍ନ ହାଇକୋର୍ଟରେ ନୂତନ ବିଚାରପତିଙ୍କ ନିଯୁକ୍ତି ପାଇଁ ସୁପାରିଶକୁ ଅନୁମୋଦନ କରିଛି। ଏହା ମଧ୍ୟରେ ଦିଲ୍ଲୀ ହାଇକୋର୍ଟରେ 3 ଜଣ, ପଞ୍ଜାବ ହରିୟାଣା ହାଇକୋର୍ଟରେ 10 ଜଣ ଏବଂ ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ ଆଦି ରାଜ୍ୟର ହାଇକୋର୍ଟରେ ବିଚାରପତି ନିଯୁକ୍ତିର ପଥ ପରିଷ୍କାର ହୋଇଛି। ଏହା ପୂର୍ବରୁ ଜୁଲାଇ 1-2 ତାରିଖରେ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ କଲେଜିୟମ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଚାରପତି ନିଯୁକ୍ତି ସୁପାରିଶକୁ ଅନୁମୋଦନ କରାଯାଇଛି। ଆସନ୍ତୁ ଜାଣିବା ଓକିଲମାନେ କିପରି ବିଚାରପତି ହୁଅନ୍ତି। ଭାରତରେ ଜିଲ୍ଲା ନ୍ୟାୟିକ ମାଜିଷ୍ଟ୍ରେଟ୍ ହେବା ପାଇଁ ନ୍ୟାୟିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଏହା ପୂର୍ବରୁ ଆଇନ ଡିଗ୍ରୀଧାରୀଙ୍କୁ ଅତି କମ୍ରେ 3 ବର୍ଷ ପ୍ରାକ୍ଟିସ୍ କରିବାକୁ ହୋଇଥାଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ 3 ବର୍ଷ ଜିଲ୍ଲା ନ୍ୟାୟିକ ମାଜିଷ୍ଟ୍ରେଟ୍ ଭାବରେ କାର୍ଯ୍ୟ କରିବାକୁ ହୋଇଥାଏ। ଏହାପରେ ଜଣେ ପ୍ରାର୍ଥୀ ଜିଲ୍ଲା ବିଚାରପତି ଭାବେ ନିଯୁକ୍ତି ପାଇଁ ଯୋଗ୍ୟ ହୁଅନ୍ତି। ଅଭିଜ୍ଞତା ବଢ଼ିବା ପରେ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବିଚାରପତି ହେବା ପାଇଁ ଆବେଦନ କରାଯାଇପାରେ। ଏହାପରେ ବିଚାରପତିଙ୍କ ନିଯୁକ୍ତି କଲେଜିୟମ ପଦ୍ଧତି ମାଧ୍ୟମରେ ହୋଇଥାଏ। ହାଇକୋର୍ଟରେ ବିଚାରପତି ନିଯୁକ୍ତି ପ୍ରକ୍ରିୟା। ଦେଶର ହାଇକୋର୍ଟରେ ମୁଖ୍ୟ ବିଚାରପତି ଓ ବିଚାରପତିଙ୍କ ନିଯୁକ୍ତି ସମ୍ବିଧାନ ଅନୁଚ୍ଛେଦ 217(1) ଅନୁଯାୟୀ ହୋଇଥାଏ। ସୁପ୍ରିମକୋର୍ଟର ଓକିଲ ଅଶ୍ୱିନୀ କୁମାର ଦୁବେଙ୍କ ଅନୁଯାୟୀ ସମ୍ବିଧାନ ଅନୁଚ୍ଛେଦ 217 ଅନୁସାରେ ହାଇକୋର୍ଟରେ ବିଚାରପତି ଭାବରେ ନିଯୁକ୍ତି ହେବା ପାଇଁ ଜଣେ ବ୍ୟକ୍ତି ଭାରତର ନାଗରିକ ହେବା ଆବଶ୍ୟକ। ଏହା ସହିତ ତାଙ୍କୁ ହାଇକୋର୍ଟରେ ଅତି କମ୍ରେ 10 ବର୍ଷ ଓକିଲ ଭାବରେ କାର୍ଯ୍ୟ କରିଥିବା ଆବଶ୍ୟକ। ହାଇକୋର୍ଟରେ ଜଣେ ବିଚାରପତିଙ୍କ ନିଯୁକ୍ତି ପାଇଁ ପ୍ରସ୍ତାବ ମୁଖ୍ୟ ବିଚାରପତିଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ପଠାଯାଇଥାଏ। ଏହାର ନକଲ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ କେନ୍ଦ୍ରୀୟ ଆଇନ, ନ୍ୟାୟ ଓ କମ୍ପାନୀ ବ୍ୟାପାର ମନ୍ତ୍ରାଳୟକୁ ମଧ୍ୟ ପଠାଯାଇଥାଏ। କେନ୍ଦ୍ରୀୟ ଆଇନ, ନ୍ୟାୟ ଓ କମ୍ପାନୀ ବ୍ୟାପାର ମନ୍ତ୍ରାଳୟ ପ୍ରସ୍ତାବ ଉପରେ ବିଚାର କରି ଏହାକୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ତାଙ୍କ ପରାମର୍ଶ ପାଇଁ ପଠାଇଥାଏ। ଭାରତର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର 2 ଜଣ ବରିଷ୍ଠ ବିଚାରପତିଙ୍କ ସହ କଲେଜିୟମ ପରାମର୍ଶ ଅନୁଯାୟୀ ପ୍ରସ୍ତାବିତ ବ୍ୟକ୍ତିଙ୍କ ନାମ ଉପରେ ବିଚାର କରନ୍ତି। ଏହାପରେ 4 ସପ୍ତାହ ମଧ୍ୟରେ ମୁଖ୍ୟ ବିଚାରପତି ତାଙ୍କ ସୁପାରିଶକୁ କେନ୍ଦ୍ରୀୟ ଆଇନ, ନ୍ୟାୟ ଓ କମ୍ପାନୀ ବ୍ୟାପାର ମନ୍ତ୍ରାଳୟକୁ ପଠାଇ ଦିଅନ୍ତି। ସେଠାରୁ 3 ସପ୍ତାହ ମଧ୍ୟରେ ମୁଖ୍ୟ ବିଚାରପତିଙ୍କ ସୁପାରିଶକୁ ପ୍ରଧାନମନ୍ତ୍ରୀଙ୍କୁ ପଠାଯାଏ, ଯେଉଁଠାରେ ନିଯୁକ୍ତି ପାଇଁ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦିଅନ୍ତି। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ସେହିପରି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିଯୁକ୍ତି ମଧ୍ୟ ରାଜ୍ୟପାଳଙ୍କ ପରାମର୍ଶ ଓ କଲେଜିୟମ ସୁପାରିଶ ଆଧାରରେ ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥାଏ। ସୁପ୍ରିମକୋର୍ଟରେ ନିଯୁକ୍ତି ଯୋଗ୍ୟତା। ସୁପ୍ରିମକୋର୍ଟରେ ବିଚାରପତିଙ୍କ ନିଯୁକ୍ତି ସମ୍ବିଧାନ ଅନୁଚ୍ଛେଦ 224(2) ଅନୁଯାୟୀ ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥାଏ। ସେ ଅନ୍ୟ ସୁପ୍ରିମକୋର୍ଟ ବିଚାରପତିଙ୍କ ନିଯୁକ୍ତି ପାଇଁ ଭାରତର ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରିବାକୁ ବାଧ୍ୟ। କିନ୍ତୁ ଭାରତର ମୁଖ୍ୟ ବିଚାରପତିଙ୍କ ନିଯୁକ୍ତି ପାଇଁ କାହା ସହ ପରାମର୍ଶ କରିବା ବାଧ୍ୟତାମୂଳକ ନୁହେଁ। ସମ୍ବିଧାନ ଅନୁଚ୍ଛେଦ 224(3) ଅନୁଯାୟୀ ସୁପ୍ରିମକୋର୍ଟର ବିଚାରପତିଙ୍କ ଯୋଗ୍ୟତା ହେଉଛି ତାଙ୍କୁ ଭାରତର ନାଗରିକ ହେବା ଆବଶ୍ୟକ, LLB, LLM degree ଥିବା ଆବଶ୍ୟକ, ଅତି କମ୍ରେ 5 ବର୍ଷ ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ କରିଥିବା କିମ୍ବା 10 ବର୍ଷ ହାଇକୋର୍ଟରେ ଓକିଲ ଭାବେ ପ୍ରାକ୍ଟିସ୍ କରିଥିବା ବ୍ୟକ୍ତି ଏଥିପାଇଁ ଯୋଗ୍ୟ ହୋଇପାରନ୍ତି। ସୁପ୍ରିମକୋର୍ଟରେ ସୁପାରିଶ ପ୍ରକ୍ରିୟା। ସୁପ୍ରିମକୋର୍ଟରେ ବିଚାରପତି ପଦବୀ ଖାଲି ହେଲେ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ କଲେଜିୟମ ବିଚାରପତିଙ୍କ ନାମ ସୁପାରିଶ କରି ପଠାଯାଏ। କେନ୍ଦ୍ରୀୟ ଆଇନ, ନ୍ୟାୟ ଓ କମ୍ପାନୀ ବ୍ୟାପାର ମନ୍ତ୍ରୀଙ୍କୁ ପଠାଯାଇଥିବା ସୁପାରିଶ ଭାରତର ମୁଖ୍ୟ ବିଚାରପତି ଏବଂ 4 ଜଣ ବରିଷ୍ଠତମ ବିଚାରପତିଙ୍କ କଲେଜିୟମ ପରାମର୍ଶ ଆଧାରରେ ହୋଇଥାଏ। ଯଦି ଦେଶର ପରବର୍ତ୍ତୀ ମୁଖ୍ୟ ବିଚାରପତି 4 ଜଣ ବରିଷ୍ଠତମ ବିଚାରପତିଙ୍କ ମଧ୍ୟରୁ ଜଣେ ନ ହୁଅନ୍ତି, ତାଙ୍କୁ ମଧ୍ୟ କଲେଜିୟମ ଅଂଶ ଗ୍ରହଣ କରାଯାଇଥାଏ, କାରଣ ବିଚାରପତି ଚୟନରେ ତାଙ୍କର ମଧ୍ୟ ଭୂମିକା ରହିଥାଏ। କାରଣ ଏହି ବିଚାରପତିମାନେ ପରବର୍ତ୍ତୀ ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟକାଳ ସମୟରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ନିଯୁକ୍ତି ପ୍ରକ୍ରିୟା। ଭାରତର ମୁଖ୍ୟ ବିଚାରପତିଙ୍କଠାରୁ କଲେଜିୟମ ଅନ୍ତିମ ସୁପାରିଶ ମିଳିବା ପରେ କେନ୍ଦ୍ରୀୟ ଆଇନ, ନ୍ୟାୟ ଓ କମ୍ପାନୀ ବ୍ୟାପାର ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସୁପାରିଶ ପଠାଇଥାନ୍ତି। ତାପରେ ପ୍ରଧାନମନ୍ତ୍ରୀ ଏହି ମାମଲାରେ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦିଅନ୍ତି।
ରାଷ୍ଟ୍ରପତି ନିଯୁକ୍ତିକୁ ଅନୁମୋଦନ କରିବା ମାତ୍ରେ ନ୍ୟାୟ ବିଭାଗରେ ଭାରତ ସରକାରଙ୍କ ସଚିବଙ୍କ ତରଫରୁ ଭାରତର ମୁଖ୍ୟ ବିଚାରପତିଙ୍କୁ ସୂଚିତ କରାଯାଇଥାଏ। ରାଷ୍ଟ୍ରପତିଙ୍କ ତରଫରୁ ବିଚାରପତିଙ୍କ ନିଯୁକ୍ତି ପତ୍ର ଜାରି କରାଯାଇଥାଏ ଏବଂ ନିଯୁକ୍ତି ପାଇଁ ୱାରେଣ୍ଟରେ ରାଷ୍ଟ୍ରପତିଙ୍କ ହସ୍ତାକ୍ଷର ହୋଇଥାଏ। ଏହାପରେ ଭାରତର ରାଜପତ୍ରରେ ଆବଶ୍ୟକୀୟ ବିଜ୍ଞପ୍ତି ପ୍ରକାଶ